ପରମ୍ପରା ଅନୁସାରେ ମାମୁଁ ଘରୁ ଅଣସର ଭାର ଶ୍ରୀମନ୍ଦିରକୁ ଯାଇଥାଏ। ସ୍ନାନ ପୂର୍ଣ୍ଣିମାରେ ମହାସ୍ନାନ ପରେ ଶ୍ରୀଜୀଉଙ୍କୁ ଜ୍ୱର ହେବା ପରେ ନିଆଳି ମାଧବ ମନ୍ଦିରରୁ ଶ୍ରୀମନ୍ଦିରକୁ ଅଣସର ଭାର ଯିବାର ପରମ୍ପରା ରହିଛି। ସେଥିପାଇଁ ନିଆଳି ମାଧବାନନ୍ଦ ଟ୍ରଷ୍ଟ ପକ୍ଷରୁ ଶ୍ରୀମନ୍ଦିରକୁ ଭାର ପଠାଯାଇଛି। ସେବାୟତମାନେ ବିଭିନ୍ନ ପ୍ରକାରର ଫଳ, ମହୌଷଧି, ତୁଳସୀ, ଫୁଲ ଆଦି ସାଙ୍ଗରେ ନେଇ ଯାଇଛନ୍ତି। କୋଭିଡ କଟକଣା ଭିତରେ ସମସ୍ତ କାର୍ଯ୍ୟ କରାଯାଉଛି। ସୂଚନା ଅନୁସାରେ ଦିନ 11ଟାରେ ଏ ଭାର ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ନିକଟରେ ପହଞ୍ଚିବ। ଦଇତାପତି ସେବାୟତମାନେ ଏ ଭାରକୁ ନେଇ ଅଣସର ପିଣ୍ଡିରେ ଶ୍ରୀଜୀଉଙ୍କୁ ଲାଗି କରିବେ ବୋଲି
ଆଗୁଆ ପଳା, ସେ ପଛୁଆ କଣ ନଉଛୁ?
ଆମେ 1:30 ପୂର୍ବରୁ ପହଞ୍ଚି ଦକ୍ଷିଣ ଦ୍ୱାରରେ ଦଇତାପତି ସେବକମାନେ କହିଛନ୍ତି ଗ୍ରହଣ କରିବେ ଭାର।
କ'ଣ କ'ଣ ଯାଉଛି ଆଜି?
କ'ଣ କ'ଣ କଦଳୀ ଅଛି, ନଡ଼ିଆ ଅଛି, ସପୁରୀ ଅଛି, ଆମ୍ବ ଅଛି, ପଣସ ଅଛି, ମାନେ ମହୌଷଧି ଅଛି, ତୁଳସୀ ଅଛି, ପଦ୍ମଫୁଲ ଅଛି, ମହାପ୍ରଭୁଙ୍କର ପ୍ରିୟ ଜିନିଷ। ଯେହେତୁ ସେ ଆମର ଭଣଜା ବା ଆମେ ମାମୁଁ ହିସାବରେ ମାମୁଁ ଘର ତରଫରୁ ଯାହା ଯାଏ ସେଇ ଜିନିଷ ହିଁ ନେଇକି ଯାଉଛୁ।
ଏ ପରମ୍ପରାକୁ କୋଉ ପରମ୍ପରା କୁହାଯାଉଛି?
ଏଇଟା ହେଉଛି ମାନେ ମହାପ୍ରଭୁଙ୍କ ଅଣସରରେ ପଡ଼ିଲା ପରେ ମାନେ ଜ୍ୱରରେ ବ୍ୟସ୍ତ ହେଲା, ଇଏ ହେଉଛି ଅଣସର ଭାର।